ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଆଉ ଏଇ ଲଗାଣ ବର୍ଷା ଯୋଗୁଁ କେଉଁ ଚାଷ ଜମିରେ ପାଣି ପଶିଛି ତ କେଉଁ ଜମିରେ ହୁଡ଼ ଭାଙ୍ଗି ପାଣି ପଶି ଚାଷ ଜମି ସବୁ ନଷ୍ଟ ହେଇଛି। ଆଜି ଆମେ ଅଛୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖୁଣ୍ଡି ପଞ୍ଚାୟତ ମନେଇଗୁଡ଼ା ଗ୍ରାମରେ। ଆଉ ଏଇ ଗ୍ରାମରେ କିଛି ଚାଷୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଉ ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ବିଦ୍ୟାଧର କଣ୍ଡାଗରି, ମୋ ସୁନାଖଣ୍ଡି ପଞ୍ଚାୟତ ମନେଇଗୁଡ଼ା।
ଆଉ କ'ଣ ଆଜି କହିବେ, କ'ଣ ମାନେ ଏଇ ଲାଗି ରହିଛି ଯେଉଁ ବର୍ଷା, ବର୍ଷାରେ ଆପଣଙ୍କର କେତେ ସବୁ ଜମି ନଷ୍ଟ ହେଇଛି, ପାଣି ପଶିଯାଇଛି ଘର ଭାଙ୍ଗି?
ଆଜ୍ଞା, ଆମର ତ ପାଣି ଜମି 8 ଏକର, ସେଇଥିରେ ଆମର 2 ଏକର ନଷ୍ଟ ହେଇଯାଇଛି। ଦେଖିପାରୁଛନ୍ତି ଆପଣ। ସେଇଥିରେ ଆଉ ମୁଁ କ'ଣ କହିବି? ଏଠି ତ ମିନିମମ୍ ଆମର 100 ପକେଟ ଖଣ୍ଡେ ପାଚିଥାନ୍ତା, ସେଥିରୁ ଆଉ କେତେ ନଷ୍ଟ ହେବ କହିହେବନି।
ଆଉ ତମର ଗାଁରେ ଯେମିତି ତମର ଗୋଟେ ଘର ନା ଆଉ କେଉଁ କେଉଁ ପରିବାରର ଏମିତି ମାନେ ଜମି ନଷ୍ଟ ହେଇଛି ପାଣି ପଶିକି?
ଆମର ପରିବାରର ବେଶୀ ନୁହେଁ ବୋଲେ ଗୋଟେ 5-6 ଜଣର ନଷ୍ଟ ହେଇଛି। ଏମିତି ଜବ ଜମି ଯାକ କେତେ ଅଛି, ବହୁତ ନଷ୍ଟ ହେଇଛି।
ତମେ ସବୁ ଘରେ କେତେ ପରିବାର ରୁହ?
ଘରେ ଆମର 5-6 ପରିବାର ଆଜ୍ଞା।
ତ ମାନେ ଧାନ କେତେ ଆସେ ଏମିତି ତମର?
ଏମିତି ଆମର ଆସେ ଗୋଟେ 300 ପକେଟ ଆଜ୍ଞା।
ଏବେ ବର୍ତ୍ତମାନ କେତେ ସବୁ ନଷ୍ଟ ହେଇଛି?
ମିନିମମ୍ 2 ଏକର ନଷ୍ଟ ହେଇଛି ଆଜ୍ଞା। ଆଗକୁ ଆଉ ବର୍ଷା ଲାଗି ରହିଲେ ହେବ କି କେମିତି ହେବ କହିହେବନି।
2 ଏକରରେ କେତେ ଖଣ୍ଡେ ଧାନ ପକେଟ ଆସିଥାନ୍ତା?
2 ଏକରରେ 100 ପକେଟ ଆସିଥାନ୍ତା ଆଜ୍ଞା।
ତ କ'ଣ କହିବ, ମାନେ ଏବେ ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳିଛି, ମିଳିବା ଦରକାର ନା ନାହିଁ?
ଆପଣଙ୍କ ଦୃଷ୍ଟି ପଡ଼ିଲେ ସରକାରଙ୍କ ସୁବିଧା କ'ଣ ହେଲେ ଦେଖିପାରୁଛନ୍ତି ଆଜ୍ଞା, ବୁଝିବେ ଆପଣ, ଆଉ ଆମେ କ'ଣ କହିବୁ?
ଆମ ସହିତ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। କେତେ କ'ଣ ଖଣ୍ଡ ଜମି ମାନେ ଜମିରେ ପାଣି ପଶିଛି?
ଆମର 9 ଏକର ଜମି ଅଛି, ପାଣି ପଇଛି। 2 ଏକର ସବୁ ମାଡ଼ି ଦେଇଛି, ନଦୀ ପରି ହେଇଯାଇଛି, ଆଉ ସବୁ ତ ନଷ୍ଟ ହେଇଯାଇଛି। ସରକାର ମାନେ ଟିକେ ଚାହିଁଲେ ଆମକୁ ସାହାଯ୍ୟ ଟିକେ କରିପାରିବେ। ବାଲି ମାରି ଦେଇଛି, ବାଲି ପକାଇ ଦେଇଛି, ସବୁ କରିଛି। ଏଇଟା ସରକାର ଟିକେ ସାହାଯ୍ୟ କଲେ ଆମେ ଟିକେ ଭଲ ହେଇଥାନ୍ତା।
ତମ ଗାଁର ଆଉ କାର କାର ହେଇଛି ଏମିତି?
ମାନେ ଲୋକର ବେଶୀ ଜଣ ହେଇଛନ୍ତି, ହେଇଛି। ଜବ ଜମି ତ ପୁରା ଗାଁ ଉପରଠୁ ନଦୀ ବାରି ଆଉଛି। ମାନେ ୱାଲ କିଛି ବାନ୍ଧି ନାହାନ୍ତି ଉପରେ। ୱାଲ ବାନ୍ଧିଥିଲେ ଏତିକି ପାଣି ଆସିନଥାନ୍ତା। ୱାଲ ଯୋଗୁଁ ସବୁ ବିଲରେ ପାଣି ମାଡ଼ି ଦେଉଛି, ମାରୁଛି।
ଆଉ ବର୍ଷା ଏବେ କେତେ ଦିନ ହେଲା ଏମିତି ଲାଗି ରହିଛି, ଆଉ ଆଗକୁ ବର୍ଷା ହେବ ବୋଲି କ'ଣ ମାନେ ସେ ବିଷୟରେ କ'ଣ କହିବେ?
ଆଗକୁ ବର୍ଷା ହେଲେ ତ ଆଉ କିଛି ରହିବ ନାହିଁ, ସବୁ ବିଲ ସବୁ ମାଟି ପକାଇଦେବ, ବାଲି ପକାଇଦେବ।
ରାୟଗଡ଼ା କଲ୍ୟାଣସିଂହପୁରରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।